I, Manmohan Singh, do swear in the name of God.
ଶାନ୍ତ, ସୌମ୍ୟ, ସରଳ, ଯେତିକି ବିନମ୍ର ସେତିକି ବିଦ୍ୱାନ ଓ ବିଚକ୍ଷଣ। ବ୍ୟକ୍ତିତ୍ୱ ଅମାୟିକ, ଅର୍ଥନୀତିରେ ଚାଣକ୍ୟ। କଥାରେ ନୁହେଁ କାମରେ ବିଶ୍ୱାସ କରୁଥିବା ମଣିଷ। ଆବଶ୍ୟକ ନଥିଲେ ନୀରବ ରହିବାକୁ ପସନ୍ଦ କରୁଥିବା ମଣିଷ।
10 years ago, it was your mandate.
ଦିନେ ଯାହାଙ୍କଠାରୁ ପଦୁଟିଏ କଥା ଶୁଣିବା ପାଇଁ ଦେଶ ଅପେକ୍ଷା କରୁଥିଲା, ଶବ୍ଦଟିଏ କହିଲେ ଧ୍ୟାନ ଦେଇ ଶୁଣୁଥିଲା, ଗତକାଲି ଚିରଦିନ ଲାଗି ନୀରବି ଯାଇଛି ସେ ସ୍ୱର। ପିଏମ୍ ଅଫିସ ଛାଡ଼ିବା ପରେ 10 ବର୍ଷ ହେଲା ସେ ଯେଉଁଠି ରହିଆସୁଥିଲେ, ସେଇ ଦିଲ୍ଲୀ 3 ମୋତିଲାଲ ନେହେରୁ ମାର୍ଗ ସ୍ଥିତ ବାସଭବନରେ ଚିରନିଦ୍ରାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଶେଷ ଦର୍ଶନ ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସମେତ ବହୁ ବିଶିଷ୍ଟ ନେତା। କଂଗ୍ରେସ ପୂର୍ବତନ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ସହ ରାହୁଲ ଓ ପ୍ରିୟଙ୍କା ବି ଜଣାଇଛନ୍ତି ଅଲବିଦା। ବିଦେଶରୁ ଛୁଟିଛି ଶୋକର ବାର୍ତ୍ତା। ଆମେରିକା, ରୁଷ, ଚୀନ, ଫ୍ରାନ୍ସ, ନେପାଳ କିଏ ବନ୍ଧୁ ବୋଲି କହିଛି ତ କିଏ ଦୂରଦୃଷ୍ଟି ସମ୍ପନ୍ନ ନେତା। ଆଉ ମାଲେସିଆ ପ୍ରଧାନମନ୍ତ୍ରୀ ଶୋକବାର୍ତ୍ତାରେ ଲେଖିଛନ୍ତି, ବିଦାୟ ମୋ ମିତ୍ର, ମୋ ଭାଇ।
विभाजन के उस दौर में बहुत कुछ खोकर भारत आना और यहां जीवन के हर क्षेत्र में उपलब्धियां हासिल करना, ये सामान्य बात नहीं है। अभावों और संघर्षों से ऊपर उठकर कैसे ऊंचाइयों को हासिल किया जा सकता है, उनका जीवन ये सीख भावी पीढ़ी को देता रहेगा।
ପ୍ରାଧ୍ୟାପନାରୁ ପ୍ରଶାସକ, ଅଚାନକ ଅର୍ଥମନ୍ତ୍ରୀରୁ ଦୁଇ ଦୁଇ ଥର ପ୍ରଧାନମନ୍ତ୍ରୀ। 1972ରୁ 1991 ମଧ୍ୟରେ ମୁଖ୍ୟ ଅର୍ଥନୈତିକ ପରାମର୍ଶଦାତା, Reserve Bank governor, UGC chairman ବନିଥିଲେ ପଦ୍ମବିଭୂଷଣ ମନମୋହନ। ତେବେ 1991ରେ ଦେଶ ଯେତେବେଳେ ଦେବାଳିଆ ହେବାକୁ ବସିଥିଲା, ବୈଦେଶିକ ମୁଦ୍ରା ଭଣ୍ଡାର ଆଉ ମାତ୍ର 2-3 ସପ୍ତାହ ପାଇଁ ବଳିଥିଲା, ସେତେବେଳେ ବିଳମ୍ବିତ ରାତିରେ ମନମୋହନଙ୍କୁ ଆସିଥିଲା ଗୋଟିଏ ଫୋନ୍ କଲ୍, ଯାହାକି ତାଙ୍କ କ୍ୟାରିୟରକୁ ନୁହେଁ, ଦେଶର ଅର୍ଥନୀତିକୁ ନୂଆ ଦିଶା ଦେଇଥିଲା। ତାଙ୍କୁ ଅର୍ଥମନ୍ତ୍ରୀ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପିଭି ନରସିଂହା ରାଓ। ଅର୍ଥନୈତିକ ଉଦାରୀକରଣ ମାଧ୍ୟମରେ ଦେଶକୁ ଦେବାଳିଆ ସ୍ଥିତିରୁ ରକ୍ଷା କରି ମନମୋହନ ସିଂ ସାଜିଥିଲେ ଆଧୁନିକ ଅର୍ଥନୀତିର ମଙ୍ଗୁଆଳ।
I, Manmohan Singh, do swear in the name of God.
ଆଉ 2004ରେ ସେମିତି ସମସ୍ତଙ୍କୁ ଚକିତ କରି ମନମୋହନଙ୍କୁ ପ୍ରଧାନମନ୍ତ୍ରୀ କରିଥିଲା ଉପା ସରକାର। 2008ରେ ବିଶ୍ୱ ଅର୍ଥନୀତିକୁ ବିରାଟ ମାନ୍ଦାବସ୍ଥା କବଳିତ କରିଥିବା ବେଳେ ମନମୋହନଙ୍କ ଅର୍ଥନୈତିକ ସଂସ୍କାର ବଳରେ ଭାରତ ବିଶେଷ ପ୍ରଭାବିତ ହୋଇନଥିଲା।
सौम्यता और विनम्रता के एक प्रतीक थे, भारतीय राजनीति के एक पुरोधा थे और मैं समझता हूं कि इंडियन इकोनॉमी के एक आधुनिक निर्माता थे।
भारत में उदारीकरण या भारत की दूसरी नई आर्थिक आजादी के जो शिल्पकार लोग रहे उनमें से एक।
विकास तो आवश्यक है ही है, लेकिन साथ साथ वित्तीय समावेशन, जिसको डॉक्टर मनमोहन सिंह साहब कहते थे development with a human face, all these are also important aspects.
2004ରୁ 2014 କ୍ରମାଗତ ଦୁଇଥର ପ୍ରଧାନମନ୍ତ୍ରୀତ୍ୱ ଭିତରେ କାର୍ଯ୍ୟକାରୀ ହୋଇଥିଲା ସୂଚନା ଅଧିକାର ଆଇନ, ଶିକ୍ଷା ଅଧିକାର ଆଇନ, ଖାଦ୍ୟ ସୁରକ୍ଷା ଆଇନ, ମନରେଗା, ଜାତୀୟ ସ୍ୱାସ୍ଥ୍ୟ ମିଶନ ଆଦି ଅନେକ ମହତ୍ୱାକାଂକ୍ଷୀ ଯୋଜନା। ଫୋକସରେ ଥିଲେ ଗ୍ରାମୀଣ ଓ ମଧ୍ୟବିତ୍ତ। ତାଙ୍କରି ସମୟରେ ହିଁ ହୋଇଥିଲା ଆଧାର କାର୍ଡର ସୂତ୍ରପାତ। ପ୍ରଧାନମନ୍ତ୍ରୀ ଭାବେ ଶେଷ ସାମ୍ବାଦିକ ସମ୍ମିଳନୀରେ ମନମୋହନ କହିଥିଲେ, ଭାରତ ଆମେରିକା ଆଣବିକ ଡିଲ୍ ତାଙ୍କ ପାଇଁ ସବୁଠୁ ବଡ଼ ମୁହୂର୍ତ୍ତ ଏବଂ ବଡ଼ ଅଫସୋସ ହେଉଛି ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆହୁରି ବହୁତ କିଛି କରିବାକୁ ବାକି ରହିଗଲା। ଦୁର୍ନୀତି ରୋକିବାରେ ବିଫଳତାକୁ ନେଇ ପଚରାଯିବାରୁ ନୀଳ ପଗଡ଼ି ଓ ଚଷମା ପିନ୍ଧିଥିବା ମଣିଷ ଜଣକ ଧଳା ଦାଢ଼ି ଭିତରୁ ଅଳ୍ପ ହସି କହିଥିଲେ, ମୋର ମୂଲ୍ୟାଙ୍କନ ହେଲେ ମୁଁ ଭାବୁଛି ଇତିହାସ ମୋ ପ୍ରତି ନିଶ୍ଚିତ ସଦୟ ହେବ।
I honestly believe that history will be kinder to me.
I've been in many conference rooms or meeting rooms with him, and he clearly used to come out as the sharpest person who would master his brief, who would know many more details than any of the civil servants in that room.
कम शब्द बोलते थे, लेकिन उनकी बात में दम था, वजन था। वो काम करते थे, बोलते नहीं थे, किसी चीज़ का दिखावा नहीं था। बस अपने काम पे लगे हुए थे। एक कर्मयोगी थे, एक युग पुरुष थे वो।
देश के लिए वो एक प्राइम मिनिस्टर भी रहे हैं, फाइनेंस मिनिस्टर भी रहे हैं और अलग अलग उन्होंने पोस्ट होल्ड की है, लेकिन एज अ फैमिली मैन तो वो फैमिली मैन ही थे। हमारी फैमिली में सबसे बड़े थे वो और बहुत फैमिली के साथ जुड़े हुए थे।
I urge upon the Prime Minister.
33 ବର୍ଷ ଧରି ରାଜ୍ୟସଭାର ସଦସ୍ୟ ଥିଲେ ମନମୋହନ ସିଂ। ଗତ ବର୍ଷ ସେ ଅବସର ନେଇଥିବା ବେଳେ ଶେଷ ବେଳକୁ ହ୍ୱିଲ୍ ଚେୟାରରେ ବସି ସଂସଦ ଆସୁଥିଲେ। 5ଟି ବାଇପାସ୍ ସର୍ଜରୀ, ଡାଇବେଟିସ୍, କୋଭିଡ ଓ ବୟସାଧିକ୍ୟ ଯୋଗୁଁ କ୍ରମାଗତ ଅସୁସ୍ଥତା ଭୋଗୁଥିବା ମନମୋହନ ଗତକାଲି 92 ବର୍ଷ ବୟସରେ ଆଖି ବୁଜିଛନ୍ତି। ଏଥିପାଇଁ 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା ହୋଇଥିବା ବେଳେ ଆସନ୍ତାକାଲି ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ତାଙ୍କ ଶେଷକୃତ୍ୟ। ବ୍ୟୁରୋ ଇନପୁଟ୍ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।